ଏପଟେ ଧାଡ଼ି ଧାଡ଼ି ହୋଇ ଫଳିଛି ବନ୍ଧାକୋବି, ସେପଟେ ପେନ୍ଥା ପେନ୍ଥା କ୍ୟାପ୍ସିକମ୍, ତଟକା ଗାଜର ଆଉ ଫୁଲକୋବି ତୋଳା ଚାଲିଛି। ଖାଲି କ'ଣ ଏତିକି, ବାଇଗଣ, ଟମାଟୋ, ବିଟ୍ ଆଦି ପରିବାରେ ଭର୍ତ୍ତି ଏହି କ୍ଷେତ ଖାଲି ସବୁଜିଆ ସବୁଜିଆ ଦିଶୁଛି। ଆପଣ ବିଶ୍ୱାସ କରିବେନି, ଏ ଜମି ଦିନେ ପଡ଼ିଆ ପଡ଼ିଥିଲା, କିନ୍ତୁ ଆଜି ଏଇଠୁ ଫଳୁଛି ସଜ ତଟକା ପନିପରିବା, କେବଳ ଗିରିଧରଙ୍କ ପାଇଁ।
ଯେଉଁ ଜମି ଗୁଡ଼ାକ ଖାଲି ପଡ଼ିଥିଲା, ସେ ତାଙ୍କର ନିଜସ୍ୱ ଜମି ନହେଲେ ମଧ୍ୟ ସେ ଆସିକି ଆମ ଏରିଆରେ ଯେଉଁଭଳି ଭାବେ ଚାଷ କରୁଛନ୍ତି ଆଉ ପନିପରିବା ଉପାର୍ଜନ କରୁଛନ୍ତି, ତାହା ଗୋଟେ ପ୍ରେରଣା ସମସ୍ତଙ୍କ ପାଇଁ। ଆଉ ଏଇଠି ସେ ବିଶେଷ କରି ଅର୍ଗାନିକ୍ ପରିବା ଉପାର୍ଜନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ଆମର ଏଇଠି ଆପଣ ଦେଖିପାରିବେ, ଆମେ ପୁରା ଫ୍ରେଶ୍ ପରିବା ପାଇପାରୁଛୁ। ଗ୍ରୀନ୍ ମଟର, କଞ୍ଚା ଲଙ୍କା, ଫୁଲକୋବି, ଫଳକୋବି ଆଉ ଟମାଟୋ, ମାନେ ସବୁଗୁଡ଼ା ପରିବା ମିଳୁଛି ଆଉ ପୁରା ବି ଟେଷ୍ଟି ବି ରହୁଛି ଅନ୍ୟ ପରିବାଠୁ। ଆଉ ସିଏ ତାଙ୍କର ସଫଳ ଚାଷୀ ଜଣେ ଅଟନ୍ତି ଏବଂ ତା ସହିତ ଅନ୍ୟମାନେ ମଧ୍ୟ ତାଙ୍କ ସହିତ 4-5 ଜଣ ଜୀବିକା ନିର୍ବାହ କରୁଛନ୍ତି। ନିଶ୍ଚିତ ଭାବେ ଆମେ ୟାଙ୍କଠୁ ଶିଖିବାକୁ ପଡ଼ିବ, ଅନ୍ୟମାନେ ଶିଖିବାକୁ ପଡ଼ିବ। ଯେଉଁ ବି ଜମି ଜାଗାରେ ବି ଅଛି, ସେମାନେ ଯଦି ନିଜସ୍ୱ ଜମିରେ ଯଦି ମାନେ ଅଳ୍ପ କିଛି ପରିଶ୍ରମ ଯଦି ମାନେ କରିପାରିବେ, ତାହେଲେ ନିଶ୍ଚିତ ଭାବେ ଗୋଟେ ଭଲ ପରିବା ନିଜ ପାଇଁ ପାଇପାରିବେ ଏବଂ ଉଚିତ ମୂଲ୍ୟରେ ମଧ୍ୟ ପରିବା ପାଇପାରିବେ। ଆଉ ସେମାନଙ୍କ ମଧ୍ୟ ନିଜେ ଖାଇବା ସହିତ ବିକିପାରିବେ ଏବଂ ଆତ୍ମନିର୍ଭରଶୀଳ ତାଙ୍କର ହେଇପାରିବେ।
ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଲବାରସିଂ ଗାଁର ପରିବା ଚାଷୀ ଗିରିଧର ନାୟକ। କିନ୍ତୁ ସେ ଗଞ୍ଜାମ ଜିଲ୍ଲା ରମ୍ଭା ନିକଟସ୍ଥ ଝାରଡ଼ି ପଞ୍ଚାୟତ ସିପକୁଦା ଗାଁର ମୂଳ ବାସିନ୍ଦା। ଚାଷ ପ୍ରତି ତାଙ୍କର ପ୍ରବଳ ଆଗ୍ରହ ରହିଛି। ନିଜର ଜମି ନଥିବାରୁ ସେ ଚାଷ କାମ କରିପାରୁନଥିଲେ। ଏପଟେ ରୋଜଗାର ଚିନ୍ତା ମଧ୍ୟ ଘାରିଥିଲା। ଶେଷରେ ବାଧ୍ୟ ହୋଇ ଗତବର୍ଷ ମେ ମାସରେ ଗାଁ ଛାଡ଼ି ପରିବାର ସହ ଗଜପତି ଜିଲ୍ଲା ମୋହନା ବ୍ଲକ ଲବାରସିଂ ଗାଁକୁ ଚାଲି ଆସିଥିଲେ। ସେଠାରେ ଜଣେ ସହୃଦୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ପରେ ସେ ଗିରିଧରଙ୍କ ଭାଗ୍ୟ ବଦଳିଗଲା। ବ୍ୟକ୍ତି ଜଣକ ନିଜର ପଡ଼ିଆ ପଡ଼ିଥିବା ପ୍ରାୟ 2 ଏକର ଜମି ଗିରିଧରଙ୍କୁ ଚାଷବାସ କରି ପରିବାର ଚଳାଇବା ପାଇଁ ଦେଇଥିଲେ। ସେହି ପଡ଼ିଆ ଜମିକୁ ଆଜି ସବୁଜିମାରେ ପରିଣତ କରିଦେଇଛନ୍ତି ଗିରିଧର।
ଆଜ୍ଞା, ମୁଁ ତ ଗୋଟେ ଗରିବ ଗରିବ ଲୋକ। ମୋର ଚାଷ ଜମି ବହୁତ କମ୍, ମାନେ ନାହିଁ ବୋଲି କହିଲେ ବି ଚଳେ। ହେଲେ ଏପଟେ ଏମିତି ବୁଲିବାକୁ ଆସିଥିଲି, ଆଉ ବାହାରେ ଯିବା ଦେଖିବା କେଉଁଠି ହେଲେ ମୁଁ ଗୋଟେ ଚାଷୀ ପିଲା, କେଉଁଠି ହେଲେ ଚାଷର ଗୋଟେ ଉନ୍ନତି କରିବା ଆଉ ବି ଆମେ ନିଜେ ବି ବଞ୍ଚିପାରିବା ବୋଲେ ଏପଟେ ଏମିତି ବୁଲିବାକୁ ଆସିଥିଲି। ଆସିଲା ପରେ ଏମିତି ଜଣେ ସହୃଦୟ ବ୍ୟକ୍ତିଙ୍କ ସହ ଏମିତି ମୋର ସାକ୍ଷାତ ହେଲା। ହେଲା ପରେ ସେ ସବୁ ଜାଗା ମୋତେ ଦେଖେଇଲେ ଆଉ ବି ଦେଲେ। ଫୁଲକୋବି, ଫଳକୋବି, ପତ୍ରକୋବି, ଗ୍ରୀନ୍ ମଟର, ଗାଜର, କ୍ୟାପ୍ସିକମ୍, ବାଇଗଣ, ଟମାଟୋ ଏସବୁ ଲଗେଇଛି ଆଜ୍ଞା। ମୋ ସାଥିରେ ବି ଏ ଅଞ୍ଚଳର ଏମିତି 10-15 ଜଣ ବି ମଧ୍ୟ ଆସିକି ଏ କାମ କରୁଛନ୍ତି। ସେମାନେ ବି ପରିଶ୍ରମ ପାଉଛନ୍ତି ଆଉ ସେମାନେ ବି ମଧ୍ୟ ଫଳମୂଳ ମଧ୍ୟ ଯାହା ଆମର ଆଦାୟ ହେଉଛି, ସେମାନେ ମଧ୍ୟ ନେଇକି ସେମାନଙ୍କୁ ବି ଖୁସିରେ ବି ଦିଆଯାଉଛି।
ବର୍ଷକ ତଳେ ଯେଉଁ ଜମି ପଡ଼ିଆ ପଡ଼ିଥିଲା, ସେଠାରେ ଆଜି ଫଳୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା। ଏଯାବତ୍ ପ୍ରାୟ 50 କ୍ୱିଣ୍ଟାଲରୁ ଅଧିକ ଫୁଲକୋବି ବିକ୍ରି କରିସାରିଲେଣି ଗିରିଧର। ସବୁଠାରୁ ବଡ଼ କଥା ହେଲା, ପଡ଼ିଆ ଜମିରେ ପରିବା ଫଳେଇବା ସହ ନିଜେ ଆତ୍ମନିର୍ଭର ହେବା ସହ ଗାଁର 8ରୁ 10 ଜଣ ଶ୍ରମିକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି ଗିରିଧର। କିନ୍ତୁ ଦୁଃଖର ବିଷୟ, ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତିକୁ ଏଠାରେ ଚ୍ୟାଲେଞ୍ଜ ଦେଉଛି ଜଳସେଚନ। ଜଳ ଅଭାବରୁ ଅନେକ ଗଛ ମରିଯାଉଛି। ବଡ଼ କଷ୍ଟରେ ସେଚନ ବ୍ୟବସ୍ଥା କରୁଛନ୍ତି ଗିରିଧର। ଅଧିକରୁ ଅଧିକ ପରିବା ଚାଷ କରିବାକୁ ସରକାରଙ୍କୁ ଜଳସେଚନର ସୁବିଧା କରାଇଦେବାକୁ ଅନୁରୋଧ କରିଛନ୍ତି।
ଏ ଜମି ତ ପଡ଼ିଆ ପଡ଼ିଥିଲା। ଜଣଙ୍କ ଜମିରେ ତାଙ୍କେ ଆସି କାମ କଲେ। କାମ କରିକି ଆମକୁ ଡାକୁଛନ୍ତି, ଆମକୁ ମଜୁରୀ ଦେଉଛନ୍ତି, ପରିବା ପତ୍ର ଖାଇବାକୁ ଦେଉଛନ୍ତି। ତାଙ୍କ ଯୋଗୁରୁ ଆମେ ଟିକେ ନେଇକି ବଞ୍ଚୁଛୁ। ଫୁଲକୋବି, ଭେଣ୍ଡି, ଗାଜର, ବିଟ୍ ଏତିକି ବାହାରିଛି। ଆଉ ଅନ୍ୟାନ୍ୟ ଜିନିଷ ଅଛି ବାହାରିବ। ପାଣିର ଟିକେ ସୁବିଧା ହେଇଥିଲେ ଚାଷ ଟିକେ ହେଇଥିଲା। ପାଣି ତ ଅଣ୍ଟୁନି, ଗଛ ମରିଯାଉଛି। ଆଉ ପାଣି ତ ସୁବିଧା କିଛି ନାହିଁ, ମଟର ଚାଲିବାକୁ ନାହିଁ। ସେ ଆଉ ଟିକେ ପାଣି ସୁବିଧା ହେଲେ ତାଙ୍କେ ଆଉ ଟିକେ ଫସଲ କଲେ ଆଉ ଦୁଇ ଚାରିଟା ପରିବାର ବଞ୍ଚିପାରିବେ ଆଉ।
ମାତ୍ର 8 ମାସ ମଧ୍ୟରେ ଖାଲି ପଡ଼ିଥିବା ପଡ଼ିଆ ଜମିରେ ପରିବା ଚାଷ କରି ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଏକ ପ୍ରେରଣା ସାଜିଛନ୍ତି ଗିରିଧର। ଗିରିଧରଙ୍କ ପାଇଁ ଆଜି ସ୍ଥାନୀୟ ବାସିନ୍ଦା ସମ୍ପୂର୍ଣ୍ଣ ଅର୍ଗାନିକ ପରିବା ଖାଉଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ ବୋଲି ପ୍ରମାଣିତ କରି ଦେଖାଇଛନ୍ତି ଗିରିଧର।
ମାନେ ପାଣିର ଏଠି ବହୁତ ଅଭାବ। ଯଦି ପାଣି ପାଇଁ କିଛି ହେଇପାରିଥାନ୍ତା ସହଯୋଗ କୌଣସି ସୂତ୍ରରୁ, ପାଣି ପାଇଁ ତ ଆମର ବିଭିନ୍ନ ପ୍ରକାର ସୂତ୍ର ଅଛି, କୌଣସି ସୂତ୍ରରୁ ଯଦି ପାଣିର ସୁବିଧା ହେଇପାରନ୍ତା ବୋଲେ ନିଶ୍ଚୟ ଆହୁରି ଆହୁରି କିଛି ବହୁଳରୁ ବହୁଳ ପରିମାଣରେ ବି ମୁଁ ଚାଷ କରିକି ଲାଭବାନ କରିଥାନ୍ତି ବି, ଅନ୍ୟମାନେ ବି ମଧ୍ୟ ଉପକୃତ ହେଇପାରନ୍ତେ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।